ୟୁରୋ କପ୍‌ରେ ଆଜି ତିନୋଟି ମୁକାବିଲା ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 6ଟା 30ରେ ୟୁକ୍ରେନ୍ ଓ ନର୍ଥ ମାସିଡୋନିଆ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଭାରତୀୟ ସମୟ ରାତି 9ଟା 30ରେ ଡେନମାର୍କ ଓ ବେଲଜିୟମ ମଧ୍ୟରେ ଏବଂ ତୃତୀୟ ମୁକାବିଲା ଭାରତୀୟ ସମୟ ରାତି 12ଟା 30ରେ ନେଦରଲ୍ୟାଣ୍ଡସ ଓ ଅଷ୍ଟ୍ରିଆ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ଗତକାଲି ଅନୁଷ୍ଠିତ ପ୍ରଥମ ମ୍ୟାଚ୍‌ରେ ଫିନଲାଣ୍ଡକୁ ରୁଷିଆ 1-0 ଗୋଲରେ ହରାଇଥିବା ସମୟରେ ତୁର୍କୀକୁ ୱେଲ୍ସ 2-0 ଗୋଲରେ ଏବଂ ସୁଇଜରଲ୍ୟାଣ୍ଡକୁ ଇଟାଲୀ 3-0 ଗୋଲରେ ହରାଇଛି। ଅନ୍ୟପଟରେ କୋପା ଆମେରିକାରେ କଲମ୍ବିଆ ଓ ଭେନେଜୁଏଲା ମଧ୍ୟରେ ଭାରତୀୟ ସମୟ ରାତି 2ଟା 30ରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ବ୍ରାଜିଲ ଓ ପେରୁ ମଧ୍ୟରେ ସକାଳ 5ଟା 30ରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।